ଦର୍ଶକ ବନ୍ଧୁ, ଧବଳେଶ୍ବର ପୀଠରେ କାଉଡ଼ିଆଙ୍କ ସହିତ ଘଟିଛି ଏକ ବହୁତ ବଡ଼ ଘଟଣା। ଏମିତି ଘଟଣା ଘଟିଛି ଯାହା ସ୍ଥାନୀୟ ଲୋକ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେଉଁ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଶ୍ଚର୍ଯ୍ୟ ଖେଳାଇ ଦେଇଛି। ତେବେ ସମସ୍ତ ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି ଗୋଟିଏ ଲାଇକ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ। ଭଦ୍ରକ ଜିଲ୍ଲା ଦାସହରିପୁର ଗାଁର 26 ବର୍ଷୀୟ ଅଭିଷେକ ସ୍ୱାଇଁ। ପରିବାରରେ ବାପା, ମା, ବଡ଼ ବାପା ଆଉ ବଡ଼ ଭାଇ, ଏଇ ହେଉଛି ତାଙ୍କ ଛୋଟ ପରିବାର। ଅଭିଷେକ +3 ପାଠପଢ଼ା ଶେଷ କରି ଚାକିରି ପାଇଁ ପ୍ରସ୍ତୁତି କରୁଥିଲେ। ଖାଲି ସମୟରେ ସାଙ୍ଗମାନଙ୍କ ସହ ଖେଳାବୁଲା ଆଉ ମଜାମସ୍ତିରେ ସମୟ କାଟୁଥିଲେ। ପ୍ରତିବର୍ଷ ଶ୍ରାବଣ ମାସ ଆସିଲେ ତାଙ୍କ ଗାଁର ଅନେକ ଯୁବକ ଓ ବୟସ୍କ ଲୋକ କାଉଡ଼ି ପାଣି ଭାର ନେଇ ବାବା ଧବଳେଶ୍ୱରଙ୍କ ପାଇଁ ପବିତ୍ର ଜଳ ନେଇ ଯାଆନ୍ତି। ସବୁଥର ପରି ଏଥର ମଧ୍ୟ ଗାଁରୁ ତାଙ୍କର କିଛି ଲୋକ ବାହାରିଲେ। କିନ୍ତୁ ଏଥର ଗାଁର କିଛି ସାଙ୍ଗମାନେ ଅଭିଷେକକୁ ମଧ୍ୟ ସାଙ୍ଗରେ ଯିବା ପାଇଁ କହିଲେ। ପ୍ରଥମେ ଅଭିଷେକ ମନା କରୁଥିଲେ, କିନ୍ତୁ ସାଙ୍ଗମାନଙ୍କ କଥା ରଖି ଶେଷରେ ରାଜି ହୋଇଗଲେ। ଅଭିଷେକ ଭାବିଲେ, ସମସ୍ତଙ୍କ ଭଳି ମୁଁ ମଧ୍ୟ ଏଥର ବାବାଙ୍କ ମୁଣ୍ଡରେ ପବିତ୍ର ଜଳ ଢାଳିବି। ଏହା ଥିଲା ତାଙ୍କର ପ୍ରଥମ କାଉଡ଼ିଆ ଯାତ୍ରା। ଆଗରୁ କେବେ ଯାଇନଥିବାରୁ ତାଙ୍କର କୌଣସି ଅଭିଜ୍ଞତା ନଥିଲା। କିନ୍ତୁ ସେ କେବେ ଭାବିନଥିଲେ ପ୍ରଥମ ବର୍ଷରେ ହିଁ ତାଙ୍କ ସହିତ ଘଟିବ ଏତେ ବଡ଼ ଅଘଟଣ। ଶ୍ରାବଣ ମାସ ଚାଲିଥାଏ। ଗାଁରୁ ପ୍ରାୟ 20ରୁ 25 ଜଣ କାଉଡ଼ିଆ ଭକ୍ତ ବାହାରି ପଡ଼ିଲେ। ସମସ୍ତଙ୍କ ଯୋଜନା ଥିଲା କଟକ ଗଡ଼ଗଡ଼ିଆ ଘାଟରୁ ପାଣି ନେଇ ବାବା ଧବଳେଶ୍ୱରଙ୍କ ପୀଠରେ ଜଳାଭିଷେକ କରିବେ। ସେଥିପାଇଁ ରବିବାର ସକାଳୁ ଗଡ଼ଗଡ଼ିଆ ଘାଟରୁ ପବିତ୍ର ଜଳଭାର ଉଠାଇ ବାହାରି ପଡ଼ିଲେ। ହର ହର ମହାଦେବ, ବୋଲବମ୍ ଧ୍ୱନିରେ ସମସ୍ତେ ଆଗକୁ ବଢ଼ି ଚାଲିଲେ। କାହା ମୁହଁରେ କ୍ଳାନ୍ତି ନଥିଲା। ସମସ୍ତଙ୍କ ମନରେ ଥିଲା କେବଳ ବାବାଙ୍କ ଦର୍ଶନର ଆଶା। କିନ୍ତୁ ସେମାନେ ଜାଣିନଥିଲେ ଆଗକୁ ତାଙ୍କ ପାଇଁ ଅପେକ୍ଷା କରି ରହିଥିଲା ଏକ ଭୟଙ୍କର ଅଘଟଣ। ପ୍ରାୟ ଅଧା ରାସ୍ତା ଅତିକ୍ରମ କରିସାରିଥିଲେ। ସମୟ ସେତେବେଳେ ସନ୍ଧ୍ୟା ପ୍ରାୟ 5ଟା। ଅଧା ବାଟ ଗୋଟିଏ ଗାଁ ମୁଣ୍ଡରେ ସମସ୍ତେ କିଛି ସମୟ ପାଇଁ ବାହାଙ୍ଗି ରଖି ନିତ୍ୟକର୍ମ ଶେଷ କଲେ। ଅଳ୍ପ ବିଶ୍ରାମ ପରେ ପୁଣି ବାବାଙ୍କ ନାଁ ନେଇ ଯାତ୍ରା ଆରମ୍ଭ କଲେ। କିଛି ବାଟ ଆଗକୁ ଯିବା ପରେ ରାସ୍ତା କଡ଼ରେ ଗୋଟିଏ ଛୋଟ ଦୋକାନ ଦେଖିଲେ। ଆଉ ସେଇ ଦୋକାନରେ ଭାଙ୍ଗପଣା ବିକ୍ରି ହେଉଥିଲା। ଦଳର କେତେ କାଉଡ଼ିଆ ଟିକେ ଟିକେ ପିଇଲେ। ଅଭିଷେକ କିନ୍ତୁ ମନା କରୁଥିଲେ, କାରଣ ସେ ଜୀବନରେ କେବେ ବି ଭାଙ୍ଗପଣା ପିଇନଥିଲେ। ସେ ବାରମ୍ବାର କହୁଥିଲେ, ନା, ମୁଁ ପିଇବି ନାହିଁ। କିନ୍ତୁ ସାଙ୍ଗମାନେ କହିଲେ, ଆରେ ଟିକେ ପିଇଲେ କିଛି ହେବ ନାହିଁ, ଆମେ ତ ପ୍ରତିବର୍ଷ ପିଉଛୁ। ସାଙ୍ଗମାନଙ୍କ କଥାରେ ଶେଷରେ ଅଭିଷେକ ମଧ୍ୟ ଅଳ୍ପ ପରିମାଣରେ ପିଇଦେଲେ। ତାପରେ ସମସ୍ତେ ପୁଣି ବାବାଙ୍କ ପୀଠ ଅଭିମୁଖେ ଚାଲିବା ଆରମ୍ଭ କଲେ। ଆରମ୍ଭରେ ସବୁକିଛି ସାଧାରଣ ଲାଗୁଥିଲା, କିନ୍ତୁ କିଛି ବାଟ ଯିବା ପରେ ହଠାତ୍ ସମସ୍ତଙ୍କ ମୁଣ୍ଡ ବୁଲାଇବାକୁ ଲାଗିଲା। କାହାର ଗୋଡ଼ ଥରିବାକୁ ଲାଗିଲା ତ କାହାର ଆଖି ଝାପ୍ସା ଦେଖାଯିବାକୁ ଲାଗିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କେହି କହିଲେ, ଆରେ ଆଜି ଏମିତି କାହିଁକି ଲାଗୁଛି? ଆମେ ତ ଆଗରୁ ମଧ୍ୟ ଅନେକ ଥର ଏହା ପିଇଛୁ। କିନ୍ତୁ କେହି କିଛି ବୁଝିବା ପୂର୍ବରୁ ସମସ୍ତଙ୍କ ଶରୀର ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲା। ସବୁଠାରୁ ବେଶୀ କଷ୍ଟ ପାଉଥିଲେ ଅଭିଷେକ। ତାଙ୍କ ମୁଣ୍ଡ ବହୁତ ବୁଲାଉଥିଲା, ଶରୀରରେ ଆଉ ଚାଲିବାକୁ ଶକ୍ତି ନଥିଲା। ସେତେବେଳେ ସମସ୍ତେ ବୁଝିଗଲେ ପରିସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାକୁ ଲାଗିଛି। କିନ୍ତୁ ସେମାନଙ୍କ ସାମ୍ନାରେ ଆହୁରି ବଡ଼ ବିପଦ ଅପେକ୍ଷା କରି ରହିଥିଲା। କିଛି ବାଟ ଯିବା ପରେ ସମସ୍ତଙ୍କ ଅବସ୍ଥା ଏତେ ଖରାପ ହୋଇଯାଇଥିଲା ଯେ ଆଉ ଚାଲିବାର ସମ୍ଭବ ନଥିଲା। ରାସ୍ତା କଡ଼ରେ ଏକ ଛୋଟ ମନ୍ଦିର ଦେଖି ସମସ୍ତେ ସେଠାରେ ବାହାଙ୍ଗି ରଖି ବିଶ୍ରାମ ନେବାକୁ ଲାଗିଲେ। ସମସ୍ତଙ୍କର ଗୋଟିଏ ଆଶା ଥିଲା, ହୁଏତ କିଛି ସମୟ ବିଶ୍ରାମ କଲେ ଶରୀର ଠିକ୍ ହୋଇଯିବ। କିନ୍ତୁ ଭାଗ୍ୟରେ ବୋଧେ ଆଉ କିଛି ଲେଖା ଥିଲା। ବିଶ୍ରାମ ନେବା ପରେ ଶରୀର ଭଲ ହେବା ବଦଳରେ ଆହୁରି ଖରାପ ହେବାକୁ ଲାଗିଲା। କାହାର ମୁଣ୍ଡ ବୁଲାଉଥିଲା, କାହାର ଦେହରେ ଶକ୍ତି ନଥିଲା। ସବୁଠାରୁ ବେଶୀ କଷ୍ଟ ପାଉଥିଲେ ଅଭିଷେକ। ସେ କଷ୍ଟରେ ଛଟପଟ ହେଉଥିଲେ। ତାଙ୍କ ଯନ୍ତ୍ରଣା ଦେଖି ସାଙ୍ଗମାନେ ମଧ୍ୟ ଭୟଭୀତ ହୋଇପଡ଼ିଗଲେ। ଅଭିଷେକ ବିକଳ ହୋଇ ଚିତ୍କାର କରୁଥିଲେ, କିନ୍ତୁ ସେଠାରେ କେହି କିଛି କରିପାରୁନଥିଲେ। ପ୍ରାୟ ସମସ୍ତ ଅସୁସ୍ଥ ଥିଲେ, କେବଳ 3ରୁ 4 ଜଣଙ୍କ ଶରୀର ଟିକିଏ ଭଲ ଥିଲା। ଏପଟେ ରାତି ବଢ଼ି ଚାଲିଥିଲା। ଯଦି ସେମାନେ ଶୀଘ୍ର ବାହାରିବେ ନାହିଁ, ତାହେଲେ ସୋମବାର ସକାଳେ ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚି ଜଳାଭିଷେକ କରିବା ସମ୍ଭବ ହେବ ନାହିଁ। ଗୋଟିଏ ପଟେ ଅସୁସ୍ଥ ଶରୀର, ଅନ୍ୟପଟେ ବାବାଙ୍କ ପାଖରେ ଜଳ ଅର୍ପଣ କରିବାର ସଂକଳ୍ପ। କ'ଣ କରିବେ କେହି କିଛି ବୁଝିପାରୁନଥିଲେ। ଶେଷରେ ସମସ୍ତେ ନିରାଶ ହୋଇ ହାତ ଯୋଡ଼ି ବାବା ମହାଦେବଙ୍କୁ ପ୍ରାର୍ଥନା କଲେ, ହେ ମହାଦେବ, ଯଦି ଆମେ ଅଜାଣତରେ କୌଣସି ଭୁଲ କରିଥାଉ ତାହେଲେ ଆମକୁ କ୍ଷମା କରନ୍ତୁ। ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସୁଛୁ, କିନ୍ତୁ ଆଜି ଆମର ଏହି ଅବସ୍ଥା ହୋଇଗଲା। ପ୍ରଭୁ, ଆମକୁ ଏହି ବିପଦରୁ ରକ୍ଷା କରନ୍ତୁ, ଆମକୁ ଗୋଟିଏ ରାସ୍ତା ଦେଖାନ୍ତୁ। ସମସ୍ତେ ଆଖିରେ ଲୁହ ନେଇ କେବଳ ମହାଦେବଙ୍କ ନାଁ ଜପ କରୁଥିଲେ। ସନ୍ଧ୍ୟା ସରି ରାତି ହେବାକୁ ବସିଥିଲା। ଚାରିଆଡ଼େ କେବଳ ନୀରବତା। ଆଉ ଠିକ୍ ସେହି ସମୟରେ ଘଟିଲା ଏମିତି ଏକ ଘଟଣା, ଯାହାକୁ ଆଜି ପର୍ଯ୍ୟନ୍ତ ସେମାନେ ଭୁଲି ପାରିନାହାନ୍ତି। ସମସ୍ତେ ମହାଦେବଙ୍କୁ ପ୍ରାର୍ଥନା କରି ସେଇ ଛୋଟ ମନ୍ଦିର ପାଖରେ ବସି ରହିଥିଲେ।
କାହା ପାଖରେ କୌଣସି ଉପାୟ ନଥିଲା। ଅଭିଷେକଙ୍କ ଅବସ୍ଥା ମଧ୍ୟ ଆହୁରି ଗୁରୁତ୍ୱ ହେଉଥିଲା। ସାଙ୍ଗମାନେ ତାଙ୍କୁ ସମ୍ଭାଳୁଥିଲେ, କିନ୍ତୁ କେହି ବୁଝିପାରୁନଥିଲେ ଏବେ କ'ଣ କରିବେ। ଠିକ୍ ସେହି ସମୟରେ ଦୂରରୁ ଗୋଟିଏ ସାଇକେଲ ଆସୁଥିବା ଦେଖାଗଲା। ଆଉ ସେଇ ସାଇକେଲରେ ଜଣେ ବୃଦ୍ଧ ପୂଜାରୀ ଆସୁଥିଲେ। ସେ କାଉଡ଼ିଆ ଭକ୍ତମାନଙ୍କୁ ସେହି ଅବସ୍ଥାରେ ଦେଖି ସଙ୍ଗେ ସଙ୍ଗେ ଅଟକିଗଲେ। ପୂଜାରୀ ମହାଶୟ ପଚାରିଲେ, "ବାବାମାନେ, ତୁମମାନଙ୍କର ଏ ଅବସ୍ଥା କାହିଁକି?" ତାପରେ କାଉଡ଼ିଆ ଭକ୍ତମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ କଥା ତାଙ୍କୁ କହିଦେଲେ। ସବୁକିଛି ଶୁଣିବା ପରେ ପୂଜାରୀ ମହାଶୟ ନିଜ ବ୍ୟାଗରୁ କିଛି ପ୍ରସାଦ ବାହାର କଲେ। ସମସ୍ତଙ୍କୁ ଅଳ୍ପ ଅଳ୍ପ କରି ଦେଇ କହିଲେ, "ଏହାକୁ ଭକ୍ତିର ସହିତ ଗ୍ରହଣ କର, ଭୟ କରନି, ବାବା ସବୁ ଠିକ୍ କରିଦେବେ।" ସମସ୍ତେ ପ୍ରସାଦ ଗ୍ରହଣ କଲେ। ତାପରେ ପୂଜାରୀ ମହାଶୟ କହିଲେ, "ମୁଁ ମଧ୍ୟ ଏହି ରାସ୍ତାରେ ଯାଉଛି, ତୁମେ ସମସ୍ତେ ମୋ ପଛେ ପଛେ ଆସ।" କିଛି ସମୟ ପରେ ସମସ୍ତେ ଅନୁଭବ କଲେ ଯେ ଶରୀର ଧୀରେ ଧୀରେ ଭଲ ଲାଗୁଛି। ଯେଉଁମାନେ ଚାଲିପାରୁନଥିଲେ, ସେମାନେ ମଧ୍ୟ ପୁଣି ଉଠି ଚାଲିବା ଆରମ୍ଭ କଲେ। ଅଭିଷେକଙ୍କ ଅବସ୍ଥା ମଧ୍ୟ ପୂର୍ବଠାରୁ ବହୁତ ଭଲ ଲାଗିଲା। ପୂଜାରୀ ମହାଶୟ ସାଇକେଲରେ ଆଗକୁ ଆଗକୁ ଯାଉଥିଲେ, ଆଉ ସମସ୍ତ କାଉଡ଼ିଆ ତାଙ୍କ ପଛେ ପଛେ ବାବା ଧବଳେଶ୍ୱରଙ୍କ ପୀଠ ଆଡ଼କୁ ଚାଲୁଥିଲେ। କିଛି ସମୟ ପରେ ସେମାନେ ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଗଲେ। କିନ୍ତୁ ସେଠାରେ ପହଞ୍ଚି ଯେତେବେଳେ ସମସ୍ତେ ସେହି ପୂଜାରୀ ମହାଶୟଙ୍କୁ ଖୋଜିଲେ, ସେ କେଉଁଠି ବି ଦେଖାଗଲେ ନାହିଁ। ଚାରିଆଡ଼େ ଖୋଜିଲେ, ଡାକିଲେ, କିନ୍ତୁ ତାଙ୍କର କୌଣସି ବି ଖୋଜ ଖବର ମିଳିଲା ନାହିଁ। ସେହି ସମୟରେ ସେଠାର ପରିବେଶ ଚନ୍ଦନ ଓ କର୍ପୂରର ସୁଗନ୍ଧରେ ଭରିଯାଇଥିବା ଭଳି ଅନେକ ଭକ୍ତ ଅନୁଭବ କରୁଥିଲେ। ସେତେବେଳେ ସେମାନଙ୍କ ମନରେ ଗୋଟିଏ କଥା ଆସିଲା, ଏହି ପୂଜାରୀ ମହାଶୟ ସାଧାରଣ ମଣିଷ ନଥିଲେ, ଏହା ବାବା ମହାଦେବଙ୍କ କୃପା ଥିଲା, ଯିଏ ଆମକୁ ବିପଦରୁ ରକ୍ଷା କରି ନିଜ ପୀଠ ପର୍ଯ୍ୟନ୍ତ ବାଟ ଦେଖାଇ ଆଣିଲେ। ପରଦିନ ସକାଳେ ସମସ୍ତ ଭକ୍ତିର ସହିତ ବାବା ଧବଳେଶ୍ୱରଙ୍କ ମସ୍ତକରେ ପବିତ୍ର ଜଳ ଅର୍ପଣ କଲେ। ଘରକୁ ଫେରିବା ପରେ ଏହି ଘଟଣା ସମସ୍ତଙ୍କ ମୁହଁରେ ଆଲୋଚନାର ବିଷୟ ପାଲଟିଗଲା। ଅନେକ ଲୋକ ଏହାକୁ ବାବାଙ୍କ ଅସୀମ କୃପା ବୋଲି ବିଶ୍ୱାସ କରିଥିଲେ। ହଁ ଦର୍ଶକ ବନ୍ଧୁ, 2010 ମସିହାର ଏହା ଥିଲା ଜଣେ କାଉଡ଼ିଆ ଭକ୍ତ ଓ ତାଙ୍କ ସାଥୀମାନଙ୍କର ଅନୁଭୂତି। ଏହି ଘଟଣାକୁ ନେଇ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ମତ ଥାଇପାରେ, କିନ୍ତୁ ଏହି ଅନୁଭବ ପରେ ସେହି ଭକ୍ତମାନଙ୍କର ବାବା ମହାଦେବଙ୍କ ପ୍ରତି ବିଶ୍ୱାସ ଆହୁରି ଦୃଢ଼ ହୋଇଗଲା। ଆଉ ସବୁଠୁ ବଡ଼ ଶିକ୍ଷା ମିଳିଲା, ଯାତ୍ରା କୌଣସି ବି ହେଉ, ଭଗବାନଙ୍କର ହେଉ କି ଖୁସିର ହେଉ, ଯାତ୍ରା ସମୟରେ କୌଣସି ନିଶାଦ୍ରବ୍ୟ ସେବନ କରିବା ଅନୁଚିତ। ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଆଉ ଯଦି ଆପଣଙ୍କ ପାଖରେ ଏଭଳି କିଛି ଅନୁଭୂତି ରହିଥାଏ, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ବା ମେଲ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ କଥା, ଆପଣମାନେ ବାବା ମହାଦେବଙ୍କ ପାଇଁ କେଉଁଠୁ କେଉଁଠିକି ପାଣି ଭାର ନେଇ ଯାଆନ୍ତି, ଆଉ ଆପଣମାନେ ଏଇ ଭିଡ଼ିଓଟିକୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଏଇଭଳି କିଛି ଅନୁଭୂତି ରହିଥାଏ, ତାହେଲେ ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।